ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ପୁଣି ଏକ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ସତରେ ଶିରିଡ଼ି ସାଇବାବା ଯାହାଙ୍କୁ ଯେତେବେଳେ କିଏ ଆକୁଳରେ ଡାକିଦିଏ, ସେ ଓ କରି ଶୁଣନ୍ତି। ଏମିତି ଏକ ଅନୁଭବ କଥା ଉଷାରାଣୀ ଦାସଙ୍କର। ଉଷା ମ୍ୟାଡ଼ାମ ବୀରମିତ୍ରପୁରରେ ରୁହନ୍ତି। ସେ ଜଣେ ଟିଚର। ତାଙ୍କର ପରିବାର କହିଲେ ତାଙ୍କ ସ୍ୱାମୀ, ଗୋଟେ ପୁଅ, ଗୋଟେ ଝିଅ। ଚାକିରି ଆଉ ବର୍ଷେ ଅଛି, ରିଟାୟାର୍ଡ଼ କରିବେ। ବାବାଙ୍କ ଅନୁଭୂତି କଥା କହିଲା ବେଳେ ତାଙ୍କର ଆଖିରେ ଆଖିଏ ଲୁହ ଆଉ କଣ୍ଠରେ କୁହ, କଣ୍ଠ ରୁଦ୍ଧ ହେଇଯାଉଥାଏ କହିଲା ବେଳକୁ। ସିଏ ବାବାଙ୍କର କରୁଣାର ବାରିଧାରା କେମିତି ତାଙ୍କ ପରିବାର ଉପରେ ବିଛାଡ଼ି ହୋଇ ପଡ଼ିଛି, ସେଇ କଥା କହିଲା ବେଳକୁ ତାଙ୍କ କଣ୍ଠ ରୁଦ୍ଧ ହୋଇଯାଏ। ବାବାଙ୍କୁ ଆଦୌ ଜାଣିନଥିବା ଉଷା ମ୍ୟାଡ଼ାମ ଆଜି ସାଇବାବା ସାଇବାବା ବୋଲି ଖାଲି ବାଉଳି ହେଉଛନ୍ତି। ଚାଲନ୍ତୁ ତାଙ୍କ କଥା ଶୁଣିବା। ଉଷା ମ୍ୟାଡ଼ାମଙ୍କ କହିବା ଅନୁସାରେ ସେ ଆଗରୁ କେବେ ବାବାଙ୍କୁ ପୂଜା କରିନଥିଲେ, କେବେ ବି ତାଙ୍କୁ ଆକୁଳରେ ଡାକିନଥିଲେ, ତାଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣି ବି ନଥିଲେ। କିନ୍ତୁ ଏମିତି ଏକ ସମୟ ଆସିଲା ଯେତେବେଳେ ସିଏ ଆକୁଳରେ ବାବାଙ୍କୁ ପ୍ରାର୍ଥନା କଲେ। ତାଙ୍କର ଯେଉଁ ଗୋଟେ ଝିଅ ଗୋଟେ ପୁଅ, ଝିଅର ବାହାଘର ବୟସ ହେଇଗଲାଣି, କେଉଁଠି ବାହାଘର ଠିକ୍ ହେଇପାରୁନି। ବହୁତ ଜାତକ ଦେଖାଉଥାନ୍ତି, ସବୁ ପ୍ରକାର ଯେତେ ପ୍ରକାର ଚେଷ୍ଟା କରିବା କଥା ପୂଜା ପାଠ ସବୁ କରୁଥାନ୍ତି, କିନ୍ତୁ କେଉଁଠି ବି ତା'ର ବାହାଘର ଠିକ୍ ହୋଇପାରୁନଥାଏ। ବହୁତ ମନ ଦୁଃଖରେ ଥାଆନ୍ତି, ବୟସ ଗଡ଼ି ଗଡ଼ି ଯାଉଛି। ଏହି ସମୟରେ ଉଷା ମ୍ୟାଡ଼ାମଙ୍କର ଜଣେ ସହକର୍ମୀ ଦିଦି, ଜଣେ ଟିଚର ଦିଦି କହିଲେ, ମ୍ୟାଡ଼ାମ, ଆପଣ ତ ଏତେ ପୂଜା ପାଠ କରୁଛନ୍ତି, ଆପଣ ଥରେ ଶିରିଡ଼ି ସାଇବାବାଙ୍କୁ ପୂଜା କରନ୍ତୁ ନା, ତାଙ୍କୁ ଟିକେ ଆକୁଳରେ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, ନିଶ୍ଚୟ ବାବା ଆପଣଙ୍କ ଦୁଃଖ ଶୁଣିବେ। ସେଇ କଥାଟି ଉଷା ମ୍ୟାଡ଼ାମଙ୍କ ମନରେ ଟିକେ ଛାପ ପକାଇଲା। ସେ ପୂଜା ଆରମ୍ଭ କରିନଥାନ୍ତି, କିନ୍ତୁ ଏଇ ସମୟରେ ବୀରମିତ୍ରପୁରରେ ଗୋଟେ ମେଳା ଚାଲିଥାଏ। ସିଏ ସେ ମେଳାକୁ ଯାଇଥାନ୍ତି। ଯେତେବେଳେ ସେ ମେଳା ଭିତରକୁ ପଶିଛନ୍ତି, ଠିକ୍ ସାମ୍ନାର ଯେଉଁ ବୁକ୍ ଷ୍ଟଲ୍ରେ ଗୋଟେ ସାଇ ସଚରିତ ବହି ଉପରେ ତାଙ୍କର ଆଖିଟି ପଡ଼ିଲା। ସେତେବେଳେ ସେ ସାଇ ସଚରିତ ବହି ବିଷୟରେ କିଛି ବି ଜାଣିନଥାନ୍ତି, କିନ୍ତୁ ସେ ବହିଟି ସେ ପ୍ରଥମେ ସେ ମେଳାରୁ କିଣିକି ନେଇକି ଆସିଲେ। ଯେତେବେଳେ ଦିଦିଙ୍କୁ ପଚାରିଲେ ଯେ ଏ ବହି କ'ଣ, ତାଙ୍କ ଦିଦି କହିଲେ, ଇଏ ହେଲା ସାଇ ସଚରିତ, ୟାକୁ ଯଦି ଆପଣ ପଠନ କରିବେ, ପାରାୟଣ କରିବେ, ଏଥିରେ ବହୁତ ସୁଫଳ ମିଳିଥାଏ। ତେଣୁ ଆପଣ ଆସନ୍ତା ରାମନବମୀ ଦିନ ବହୁତ ଭଲ ଦିନ, ବାବାଙ୍କର ଦିନ, ଆପଣ ସେଇଦିନ ସାଇ ସଚରିତ ପଠନ ଆରମ୍ଭ କରନ୍ତୁ ଆଉ ଆପଣଙ୍କର ଯାହା ମନସ୍କାମନା ଅଛି ତାହା ବାବାଙ୍କ ଆଗରେ ରଖନ୍ତୁ। ଯେତେବେଳେ ଆଉ କିଛି ସାହା ଭରସା ନ ମିଳେ, ସେତେବେଳେ ମଣିଷ ତ ଯାହା ଆଗରେ ଯେତେବେଳେ କିଛି ଆସିଯାଏ ସେଇଆକୁ ଆଶ୍ରା କରି ଆଗକୁ ଯାଏ। ଉଷା ମ୍ୟାଡ଼ାମ ବହୁତ ଶ୍ରଦ୍ଧାର ସହିତ, ବହୁତ ବିଶ୍ୱାସର ସହିତ ରାମନବମୀ ଦିନ ସାଇ ସଚରିତ ପାଠ ଆରମ୍ଭ କଲେ। 5 ଗୁରୁବାର ବ୍ରତ ବି କଲେ ଦିଦିଙ୍କ କହିବା ଅନୁଯାୟୀ। ସରିଗଲା ସବୁ, ତାଙ୍କ ମନଟା ଭାରି ହାଲକା ଲାଗୁଥାଏ, କିନ୍ତୁ ତାଙ୍କ ଭିତରେ ଗୋଟେ ଭରସା ବଢ଼ିଯାଇଥାଏ ଯେ ବାବା ନିଶ୍ଚୟ କିଛି କରିବେ। ପ୍ରକୃତରେ ସେମିତି ଗୋଟେ ଚମତ୍କାର ଘଟଣା ଘଟିଲା। ତାଙ୍କର ଯେଉଁ 5 ଗୁରୁବାର ବ୍ରତ ସରିସାରିଛି, 2 ମାସ ପରେ ପରେ ତାଙ୍କର ଆଉ ଜଣେ ସାଙ୍ଗ, ଯିଏକି ଆଉ ଗୋଟେ ଟିଚର, ହଠାତ୍ ତାଙ୍କ ପାଖକୁ ଫୋନ୍ କଲେ। ଫୋନ୍ଟି କ'ଣ ଥିଲା ନା, ସେଇ ଯେଉଁ ଦିଦି ତାଙ୍କର ବଡ଼ ଭଉଣୀର ପୁଅ ପାଇଁ ଉଷା ମ୍ୟାଡ଼ାମଙ୍କ ଝିଅ ପାଇଁ ପ୍ରପୋଜାଲ୍ ପକାଇବା ପାଇଁକି ସେ ଫୋନ୍ କଲେ ଏବଂ ସେ ଫୋନ୍ରେ ତାଙ୍କ ଆଡ଼ୁ କହିଲେ ଯେ ସେମାନେ ତ ଉଷା ମ୍ୟାଡ଼ାମଙ୍କ ଝିଅକୁ ଦେଖିଛନ୍ତି, ଉଷା ମ୍ୟାଡ଼ାମଙ୍କ ପରିବାରକୁ ଜାଣିଛନ୍ତି, ତାଙ୍କର ଆଉ କିଛି ଜାଣିବାର ନାହିଁ। କେବଳ ଯଦି ଉଷା ମ୍ୟାଡ଼ାମ ତାଙ୍କ ତରଫରୁ ହଁ କହିବେ, ତାହେଲେ ତାଙ୍କ ଭଉଣୀର ପୁଅ ପାଇଁ ବାହାଘର ପ୍ରସ୍ତାବ ଆଗେଇବ। ଉଷା ମ୍ୟାଡ଼ାମ ଫୋନ୍ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇକିରି ଫୋନ୍ ଧରିଛନ୍ତି, ତାଙ୍କ ପାଟିରୁ କିଛି କଥା ବାହାରୁନି। ଇଏ କି ଆଶ୍ଚର୍ଯ୍ୟ, ତାଙ୍କ ଆଡ଼ୁ ସିଏ କହୁଛନ୍ତି, ଝିଅ ଦେଖିବା ପାଇଁକି ବି ଦରକାର ନାହିଁ, କୌଣସି ପ୍ରକାର କଥାବାର୍ତ୍ତା ନାହିଁ, ଖାଲି ଉଷା ମ୍ୟାଡ଼ାମଙ୍କ ତରଫରୁ ଗୋଟିଏ ହଁ ହେଇଗଲେ ବାହାଘର ପ୍ରସ୍ତାବ ଆଗେଇ ଯିବ। ତାଙ୍କର ଆଉ ଖୁସିର ସୀମା ରହିଲାନି। ସିଏ ସେତେବେଳେ ଜାଣିପାରିଲେ ଇଏ ନିଶ୍ଚୟ ବାବାଙ୍କର କୃପା, ବାବାଙ୍କ କୃପା ବିନା ଏ କଥା କେବେ ବି ସମ୍ଭବ ହୋଇପାରିନଥାନ୍ତା। ବହୁତ ଖୁସି ହେଇକି ସେ ହଁ ଭରିଦେଲେ। ଏମିତି ହେଲା ଜାନୁଆରୀ ମାସ 2018ରେ, ଯେତେବେଳେ କି 2017ରେ ସେ କରିଥାନ୍ତି ତାଙ୍କର ଯେଉଁ ପୂଜା ପାଠ ବ୍ରତ, 2018 ଜାନୁଆରୀରେ ଫୋନ୍ ଆସିଲା, ସବୁ କଥା ଆଗେଇ ଚାଲିଲା, ପ୍ରସ୍ତାବ ଆଗେଇ ଚାଲିଲା। ଫେବୃଆରୀ 4 ତାରିଖରେ ହନୁମାନ ଯେଉଁ ବାଟିକା ଅଛି ରାଉରକେଲାରେ, ଯେଉଁ ହନୁମାନ ବାଟିକା ଅଛି, ସେଇ ମନ୍ଦିରରେ ଯାଇକି ତାଙ୍କର ଝିଅର ନିର୍ବନ୍ଧ ହେଇଗଲା ଆଉ ବହୁତ ସୁରୁଖୁରୁରେ ସୁନ୍ଦର ଭାବରେ ତାଙ୍କ ଝିଅର ବାହାଘର ହେଇଗଲା। ମ୍ୟାଡ଼ାମଙ୍କର ଆଖିରେ ଖୁସିରେ ଯେମିତି ଲୁହ ଧାର ଧାର ବୋହିଯାଉଥାଏ।
ଏତେ ଦିନ ହେଲା ଯେଉଁଥିପାଇଁ କି ସିଏ ଏତେ ଚାହିଁ ବସିଥିଲେ, ଏତେ କଷ୍ଟ କରିଥିଲେ, ଏତେ ସୁନ୍ଦର ଭାବରେ ବାବାଙ୍କ କୃପାରେ ଏତେ ସବୁ ଏତେ ସୁନ୍ଦର ଭାବରେ ତାଙ୍କର ବାହାଘର କାର୍ଯ୍ୟ ସମ୍ପନ୍ନ ହୋଇଗଲା। ସିଏ ବାବାଙ୍କୁ ପ୍ରଣାମ ଜଣାଇଲେ। ଆଉ ସାଙ୍ଗେ ସାଙ୍ଗେ ସେଇ ବାହାଘର ସମୟରେ ସିଏ ମନ ଭିତରେ ଆଉ ଗୋଟେ ବି ଆଶା ରଖିଥିଲେ ଯେ ବାବା, ଯଦି ବାହାଘରଟି ଭଲରେ ହେଇଯିବ, ମୁଁ ଝିଅ ଜ୍ୱାଇଁକୁ ନେଇ ଶିରିଡ଼ି ଯିବି ଆପଣଙ୍କ ଦର୍ଶନ କରିବାକୁ। ବାବା ତାଙ୍କର ସେଇ ଆଶା ବି ତୁରନ୍ତ ପୂରଣ କରିଦେଲେ। ସେଇ ଅଳ୍ପ ଦିନ ଭିତରେ ଝିଅ ଜ୍ୱାଇଁକି ଧରି ଉଷା ମ୍ୟାଡ଼ାମ୍ ଶିରିଡ଼ି ଗଲେ। ସେଠି ତାଙ୍କ ପାଇଁ ଆହୁରି ଅନେକ କୃପା, ଆହୁରି ଅନେକ ଅନୁଭବ ତାଙ୍କ ପାଇଁ ଅପେକ୍ଷା କରିଥିଲା। ବାବାଙ୍କ ଚମତ୍କାରିତା ତାଙ୍କ ପାଇଁ ଅପେକ୍ଷା କରିଥିଲା। ଯେତେବେଳେ ଯିଏ ବି ପ୍ରଥମେ ଶିରିଡ଼ି ସାଇ ଯାଇଥିବ, ଶିରିଡ଼ି ଯାଇଥିବ ବାବାଙ୍କ ଦର୍ଶନ ପାଇଁ, ସେ ନିଶ୍ଚୟ ଜାଣିପାରିଥିବ ପ୍ରଥମ ଥର କେମିତି ସବୁ ଓଲଟା ପଲଟା ଲାଗେ, କେଉଁ ଗେଟ୍ରେ ଯିବ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ନୂଆ ଯିଏ ଯାଇଥାଏ ସେ କିଛି ଜାଣିପାରେନି। ମ୍ୟାଡ଼ାମଙ୍କ ସାଙ୍ଗରେ ଠିକ୍ ସେଇ କଥା ହେଲା। ସେମାନେ ଏଇ ଗେଟ୍ରୁ ସେଇ ଗେଟ୍ ଯାଉଛନ୍ତି, କିଛି ବୁଝିପାରୁନାହାନ୍ତି କେମିତି ଭିତରକୁ ଯିବେ, ବାବାଙ୍କ ଦର୍ଶନ କରିବେ। ଗୁଡ଼ାଏ ଚଲାଚଲି କଲା ପରେ ମ୍ୟାଡ଼ାମକୁ ବହୁତ ଥକା ଲାଗିଲା। ସିଏ ଗୋଟେ ଜାଗାରେ ବସିକି ବହୁତ ଜୋରେ କାନ୍ଦିଲେ। ଆକୁଳରେ କହିଲେ, ବାବା, ଏତେ ବାଟରୁ ଦୌଡ଼ି ଦୌଡ଼ି ଆସି ମୁଁ ଥକିଗଲିଣି, କେମିତି ତୁମ ଦର୍ଶନ ପାଇବି? ସେତେବେଳେ ତାଙ୍କର ଯେଉଁ ଝିଅ ଜ୍ୱାଇଁ ସିକ୍ୟୁରିଟି ଗାର୍ଡ଼ ପାଖକୁ ଯାଇ ପଚାରୁଥାନ୍ତି। ଇଏ ସେଇଠି ବସିକି ଭାରି ଆଖିରେ ଲୁହ ନେଇକରି ଏଇ ଭାବନାରେ ବସିଥାନ୍ତି। ସେଇ ସମୟରେ ଜଣେ ଲୋକ ଆସିଲେ ତାଙ୍କ ପାଖକୁ, ଅଜଣା ଲୋକ। ପଚାରିଲେ, କାହିଁକି କାନ୍ଦୁଛ? ଇଏ କହିଲେ, ବାବାଙ୍କ ଦର୍ଶନ କେଉଁ ଗେଟ୍ରେ ଯିବୁ ଆମେ ଜାଣିପାରୁନୁ। ସିଏ କହିଲେ, ଆଚ୍ଛା, ଏମିତି କଥା, ତାହେଲେ ଆସ, ଏଇ ଗେଟ୍ରେ ତୁମକୁ ବାବାଙ୍କ ଦର୍ଶନ ମିଳିବ। ତାପରେ ତାଙ୍କ ଝିଅ ଜ୍ୱାଇଁ ସେତେବେଳେ ପଳେଇ ଆସିଲେ ସିକ୍ୟୁରିଟି ଗାର୍ଡ଼ଙ୍କ ପାଖରୁ। ସମସ୍ତେ ମିଶି ସେଇ ଭଦ୍ର ଯେଉଁ ବ୍ୟକ୍ତି କହିବା ଅନୁସାରେ ଗେଟ୍ରେ ଲାଇନ୍ରେ ଯାଇ ରହିକି ବାବାଙ୍କର ବହୁତ ସୁନ୍ଦର ଦର୍ଶନ କଲେ। ଯେତେବେଳେ ବାବାଙ୍କର ସମାଧି ମନ୍ଦିରରେ ତାଙ୍କ ପାଖକୁ ଯାଇକି ଯେଉଁ ହଲ୍ ଭିତରେ ଦର୍ଶନ କଲେ, ସେ ଯେଉଁ ହଲ୍ର ବାବାଙ୍କ ଆଗରେ ଯେଉଁ ଜାଗା ଥାଏ, ସେଇଠି ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଆଖିରୁ ଲୁହ ଧାର ଧାର ବୋହିଯାଉଛି। ସିଏ କେମିତି ବି କୃତଜ୍ଞତା ଜଣାଇବେ ବାବାଙ୍କ ପାଇଁ ତ ତାଙ୍କର ଆଜି ସବୁକିଛି ତାଙ୍କର ଆଶା ପୂରଣ ହେଇଯାଇଛି। ସେଇ ସମୟରେ ପୋଲିସ ଆସି ଘଉଡ଼େଇଲା, କାରଣ ବେଶୀ ସମୟ ପୋଲିସ ବାଲା ରଖିଦିଅନ୍ତିନି ଭକ୍ତମାନଙ୍କୁ। ତ ପୋଲିସ ଯେତେବେଳେ ଘଉଡ଼େଇଲା ଯିବା ପାଇଁ, ଇଚ୍ଛା ନଥିଲେ ବି ମ୍ୟାଡ଼ାମ୍ ଭାରି ଦୁଃଖରେ ବାବାଙ୍କୁ ଚାହିଁ ପାଦ ଆଗକୁ ପକେଇଲେ ପଳେଇଯିବେ ବୋଲି। ସତେ ଯେମିତି ବାବା ତାଙ୍କ ମନ କଥା ଜାଣିପାରିଲେ। ସିଏ ପଳେଇ ଆସିଲା ବେଳକୁ ବାବାଙ୍କର ଯେଉଁ ସମାଧି ଉପରେ ଯେଉଁ ପୂଜାରୀ ବସିଥାନ୍ତି, ସେ ପୂଜାରୀ କହୁଛନ୍ତି, "आप इतने दूर से आए हो, खाली हाथ कैसे जाओगे?" କହିକି ମ୍ୟାଡ଼ାମ୍ ସେଇଠି ଅଟକିଗଲେ। ସାଙ୍ଗେ ସାଙ୍ଗେ ବାବାଙ୍କ ପାଦରୁ ଗୋଟେ ଫୁଲମାଳ ଆଣି ମ୍ୟାଡ଼ାମକୁ ଦେଇଦେଲେ। ମ୍ୟାଡ଼ାମ୍ ସେଇ ଫୁଲମାଳଟି ବାବାଙ୍କର ଆଶୀର୍ବାଦ ଭାବି ବହୁତ ଖୁସିରେ ଫୁଲମାଳଟି ଧରି ଶିରିଡ଼ିରେ ଆଉ ସବୁ ଠାକୁରଙ୍କ ଦର୍ଶନ କରି ବହୁତ 2 ଦିନ ସେଠି ରହି ପ୍ରସାଦାଳୟ, ଗୁରୁସ୍ଥାନ, ଦ୍ୱାରକାମୟୀ ସବୁଠି ତାଙ୍କୁ ବାବାଙ୍କୁ ପ୍ରଣାମ ଜଣେଇ ତାଙ୍କର ଯେଉଁ ତାଙ୍କୁ ବାବା ଯେତିକି ତାଙ୍କୁ ତାଙ୍କ ପରିବାରରେ କୃପା ଢାଳି ଦେଇଛନ୍ତି, ସେଥିପାଇଁ ସମସ୍ତେ ପ୍ରଣିପାତ କରି ପୁଣି ବୀରମିତ୍ରପୁର ଫେରିଆସିଲେ। ସେବେଠାରୁ ସବୁବେଳେ ମ୍ୟାଡ଼ାମ୍ କହୁଛନ୍ତି, ଆଉ ଡର କାହାକୁ, ବାବା ସାଙ୍ଗରେ ଅଛନ୍ତି ନା, ଆଉ ଚିନ୍ତା କ'ଣ? ଏମିତି ଥିଲା ଉଷା ମ୍ୟାଡ଼ାମଙ୍କର ଅନୁଭବର କଥା। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବର କଥା ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।